ଜୟ ଜଗନ୍ନାଥ ପିଲେ। ଆଜି ଘରୁ ଆସିଲା ବେଳେ ମୁଁ ଗୋଟେ ଗାଡ଼ିଟା ଦେଖିଲି, ଆଉ ଏ ଗାଡ଼ି ପଛପଟରେ ଯେଉଁ ଟ୍ୟାଗଲାଇନ୍ ସେ ଲେଖିଛି, ତ ତାକୁ ଟିକେ ଫଟୋ ଉଠେଇ ନେଲି। ଦେଖ ପିଲେ, ଏଠି ସେ ଲେଖିଛନ୍ତି କି "I am married, do not disturb." ହଁ, ଇଏ ତ ଫିଲହାଲ ଠିକ୍ ଅଛି, ବଟ୍ ଏଠି ଦେଖ ଲେଖିଛନ୍ତି "I am already disturbed." ଏ ଲାଇନ୍ଟା ଠିକ୍ ଅଛି କି ନା? କାରଣ ଏଠି ଯେଉଁ ଅଲରେଡ଼ି ଲେଖିଛନ୍ତି, ଅଲରେଡ଼ିର ମିନିଂ ହେଉଛି ଅଲ୍ ସେଟ୍ ଟୁ ଗୋ, ବା ଆମେ ଯେତେବେଳେ କହୁନୁ କି କୌଣସି ଗୋଟେ ଫଙ୍କସନ୍କୁ କୁଆଡ଼େ ଯିବାର ଅଛି, କୁଆଡ଼େ ବାହାରକୁ ଯିବାର ଅଛି, ଆମେ ପଚାରୁନି, ଓକେ, ସବୁ ଅଲରେଡ଼ି ଯିବା ତ, ଓକେ, ତ ସେଇ ଜାଗାରେ ଏଇ ୱାର୍ଡଟା ୟୁଜ୍ କରାଯାଏ। ବଟ୍ ଏଠି ଅଲରେଡ଼ିର ସ୍ପେଲିଂ ଭୁଲ ହେଇଗଲା। ଏମିତି ଲେଖିବାର ଥିଲା ALREADY, already. ଠିକ୍ ଅଛି, "I am already disturbed", ତ ଏଇଟା ହେଲେ ଠିକ୍ ହେଇପାରିବ। ତ ପିଲେ, ଏଗୁଡ଼ାକୁ କୁହାଯାଏ ହୋମୋନିମ୍। ତ ଏମିତି ହୋମୋନିମ୍ର ଅପଡେଟ୍ ପାଇବା ପାଇଁ କି ତମେ ଆମ ଆଡ୍ଡା ଆପ୍କୁ ଡାଉନଲୋଡ୍ କରିକି ସେଠି କମ୍ୟୁନିଟି ସେକ୍ସନକୁ ଯିବ। କମ୍ୟୁନିଟି ସେକ୍ସନରେ ଅମିୟ ମିଶ୍ରକୁ ଫଲୋ କରିବ, ମାନେ ମୋତେ ଫଲୋ କରିବ। ଫଲୋ କଲା ପରେ ତମେ ସେଠି ରେଗୁଲାରଲି ଏମିତି ହୋମୋନିମ୍ସ ପାଇପାରିବ। ବହୁତ ସାରା ହୋମୋନିମ୍ ମୁଁ ପୋଷ୍ଟ କରିଛି। ଆଉ ସେକେଣ୍ଡ ଥିଙ୍ଗ ପିଲେ, ଏ ଯେଉଁ ଲାଇନଟା ଲେଖିଛି, ଏ ଲାଇନଟା କେତେ ଦୂର ସତ, କେତେ ଦୂର ମିଛ, ତମେ କମେଣ୍ଟ ସେକ୍ସନରେ କହିବ। Thank you so much ପିଲେ, ଜୟ ଜଗନ୍ନାଥ।